ରଥଯାତ୍ରାରେ ନିଜ ହାତ ତିଆରି ଭୁଗୁନି ବିକ୍ରି କରୁଛନ୍ତି ହଳଧର ନାଗ। ପୁରୁଣା ପରମ୍ପରାକୁ ବଜାୟ ରଖି ରଥଯାତ୍ରାରେ ଘୁଗୁନି ତିଆରି କରି ବିକ୍ରି କରୁଛନ୍ତି ପଦ୍ମଶ୍ରୀ ହଳଧର ନାଗ। ଗତକାଲି ରଥଯାତ୍ରାରେ ଏହି ତରକାରୀ ଖାଇବାକୁ କବି କୋଠରୀରେ ପ୍ରବଳ ଭିଡ଼ ଲାଗିଯାଇଥିଲା। ପୂର୍ବରୁ ପେଟପାଟଣା ପାଇଁ ରାଗଚଣା ବିକ୍ରି ହିଁ ତାଙ୍କ ମୁଖ୍ୟ ମାଧ୍ୟମ ଥିଲା। ତେବେ ପଦ୍ମଶ୍ରୀ ପୁରସ୍କାରରେ ପୁରସ୍କୃତ ହେବା ପରେ ବି ବଦଳି ନାହିଁ ପୁରୁଣା ପରମ୍ପରା। କେବଳ କରୋନା ପାଇଁ 2 ବର୍ଷ ହେଲା ସେ ଚଣା ତରକାରୀ ବିକ୍ରି କରିପାରୁନଥିଲେ। କିନ୍ତୁ ଚଳିତ ଥର ଲୋକେ ପୁଣି ତାଙ୍କ ହାତରନ୍ଧା ସୁଆଦିଆ ତରକାରୀ ଖାଇଛନ୍ତି। ଏଥର ସେ ରୋଜଗାର କରିଛନ୍ତି 12,000 ଟଙ୍କା। ତେବେ ଇଏ ହେଉଛନ୍ତି ପଦ୍ମଶ୍ରୀ ହଳଧର ନାଗ, ଯିଏକି ପଦ୍ମଶ୍ରୀ ହଳଧର ନାଗ ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି। କିନ୍ତୁ ବର୍ତ୍ତମାନ ପେଟ ପାଟଣା ପାଇଁ ନାହିଁ ପାଖରେ ପଇସା। ତେଣୁ ସେଥିପାଇଁ ବିକ୍ରି କରୁଛନ୍ତି ବର୍ତ୍ତମାନ ଭୁଗୁନି। ରଥଯାତ୍ରାରେ ପରମ୍ପରା ବଜାୟ ରଖି ବର୍ତ୍ତମାନ ଭୁଗୁନି ବିକ୍ରି କରୁଛନ୍ତି ପଦ୍ମଶ୍ରୀ ହଳଧର ନାଗ।